ନିର୍ବାଚନରେ ପରାଜୟର ଧକ୍କା ବିଜେଡିକୁ ଦୋହଲାଇ ଦେଇଛି। ରାଜ୍ୟସଭା ସାଂସଦ ଦଳ ଛାଡ଼ୁଛନ୍ତି, ଆଉ ଜିଲ୍ଲା ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଅନେକ ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି। ତେଣୁ କେମିତି ଘର ସଜାଡ଼ିବେ ସେହି ଚିନ୍ତାରେ ବିଜେଡି ସୁପ୍ରିମୋଙ୍କୁ ଘାରିଛି। ତେଣୁ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ଆଉ ପ୍ରସ୍ତୁତ ହେଉଛନ୍ତି କାଉଣ୍ଟର ରଣନୀତି। ନିର୍ବାଚନ ହାରିବା ପରେ ବିଜେଡି ସୁପ୍ରିମୋଙ୍କୁ ଘାରିଛି ଦଳୀୟ ସଂଗଠନ ଚିନ୍ତା। ଏବେ ଯାଏଁ ଚାଲିଥିବା ନବୀନ ନିବାସରେ କସରତ। ସ୍ଥିତି ସଙ୍ଗୀନ ହେଉଥିବା ଜାଣି ସୁପ୍ରିମୋ ଆସିଲେ ଶଙ୍ଖ ଭବନ, ଆଉ ନେତାଙ୍କୁ ଡାକି ୱାନ୍ ଟୁ ୱାନ୍ ଆଲୋଚନା କରିବା ଆରମ୍ଭ କରିଛନ୍ତି। ବୌଦ୍ଧ ଓ ବରଗଡ଼ ଜିଲ୍ଲାର ନେତାଙ୍କୁ ଡାକି ସଂଗଠନ ଓ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରୁଛନ୍ତି। Bureau report, Odisha digital.